କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପ୍ରବଳ ଗହଳି, ପର୍ଯ୍ୟଟକଙ୍କ ଭିଡ଼ ଏଭଳି କେବେ ବି ଦେଖିବାକୁ ମିଳିନଥିଲା। ବର୍ଷର ଶେଷ ମାସ ଆଉ ପର୍ଯ୍ୟଟନ ଋତୁ ହୋଇଥିବାରୁ କୋଣାର୍କରେ ପର୍ଯ୍ୟଟକଙ୍କ ଭିଡ଼ ଲାଗୁଛି। କରୋନା ସଂକ୍ରମଣ ଭୟ ଭିତରେ ଭିଡ଼ ଲୋକଙ୍କ ବେପରୁଆ ମନୋଭାବକୁ ହିଁ ଦର୍ଶାଉଛି। ଏପଟେ ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ଟିକେଟ୍ କାଉଣ୍ଟରରେ ଅବ୍ୟବସ୍ଥା ଯୋଗୁଁ ପର୍ଯ୍ୟଟକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଆଜି ପ୍ରାୟ 20,000ରୁ ଅଧିକ ପର୍ଯ୍ୟଟକ କୋଣାର୍କରେ ପହଞ୍ଚିଛନ୍ତି। ଏତେ ପର୍ଯ୍ୟଟକଙ୍କୁ ଟିକେଟ୍ ଯୋଗାଇ ନ ପାରିବାରୁ ଅଧାରୁ କାଉଣ୍ଟର ବନ୍ଦ କରିଦେଲେ କର୍ତ୍ତୃପକ୍ଷ। ଫଳରେ ଲୋକେ ପୋଲିସ ଓ ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ ମଧ୍ୟ ପାଚେରୀ ଆଉ ଫାଟକ ଡେଇଁ ଭିତରକୁ ପଶୁଥିବା ଦେଖିବାକୁ ମିଳିଛି। ନୂଆବର୍ଷରେ ଭିଡ଼ ଉପରେ କଟକଣା ଥିବାରୁ ଡିସେମ୍ବର 31ରୁ ଜାନୁଆରୀ 2 ତାରିଖ ଯାଏଁ କଟକଣା ରହିଥିବାରୁ ବିଶେଷ କରି ଲୋକଙ୍କର ଗହଳି ଅଧିକ ରହୁଛି। ହେଲେ ଏହାକୁ ନିୟନ୍ତ୍ରଣ କରିବାରେ ଏକ ପ୍ରକାର ଫେଲ୍ ମାରିଛନ୍ତି ଏଏସ୍ଆଇ ଓ ସ୍ଥାନୀୟ ପ୍ରଶାସନ। ତେବେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ବ୍ୟାପକ ଅବ୍ୟବସ୍ଥାର ଚିତ୍ର ଦେଖିବାକୁ ମିଳିଛି। ପାଚେରୀ ଡେଇଁ ପର୍ଯ୍ୟଟକ ଯାଉଥିବାର ଦୃଶ୍ୟ ବି ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ସନ୍ତୋଷ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ସନ୍ତୋଷ, ଯୋଉ ଭଳି ଚିତ୍ର ଆସୁଛି ସୂର୍ଯ୍ୟ ମନ୍ଦିରରୁ ଯେ ଯେମିତି ଗେଟ୍ ବନ୍ଦ ରହିଛି, କିନ୍ତୁ ପର୍ଯ୍ୟଟକଙ୍କ ଭିଡ଼ ଯେହେତୁ ଅଧିକ ରହିଛି, ଫଳରେ ପାଚେରୀ ଡେଇଁକି ପର୍ଯ୍ୟଟକ ଯାଉଥିବାର ଚିତ୍ର ବି ଦେଖିବାକୁ ମିଳୁଛି। ହୁଏତ ଏମିତି ଭିଡ଼ କେବେ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଦେଖିବାକୁ ମିଳିନଥିଲା। ସନ୍ତୋଷ।
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଦୀର୍ଘ ଦେଢ ବର୍ଷ ଧରି ଯୋଉ କରୋନା ପାଇଁ ସମସ୍ତ ପର୍ଯ୍ୟଟନ ସ୍ଥଳୀରେ ଗୋଟେ ଲକଡାଉନ ସଟଡାଉନ ଭଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା, କିନ୍ତୁ ଏଥରକ ସ୍ୱତନ୍ତ୍ର ନିଆରା। ଏଇ ଯେ ଆଜି ଯୋଉ ଆପଣ ଅଭାବନୀୟ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ସିଧାସଳଖ ଆପଣ ଜାଣିପାରୁଥିବେ ଯୋଉ ଭଳିଆ ଅବ୍ୟବସ୍ଥା, ଏଏସ୍ଆଇ କର୍ତ୍ତୃପକ୍ଷଙ୍କର ଅବ୍ୟବସ୍ଥା ଚରମ ଅବ। ଆଉ ପ୍ରଥମ କଥା ହେଲା, ଟିକେଟ କାଉଣ୍ଟର ଅସମ୍ଭାଳ ଭିଡକୁ ଦେଖି ଏଏସ୍ଆଇ କର୍ତ୍ତୃପକ୍ଷ ଟିକେଟ କାଉଣ୍ଟରକୁ ବନ୍ଦ କରିଦେଇଥିଲା, ଯଦ୍ୱାରା କି ଏ ପର୍ଯ୍ୟଟକ ମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇଥିଲେ। ଯେହେତୁ ଦୂର ଦୂରାନ୍ତରୁ ପର୍ଯ୍ୟଟକ ମାନେ ଆସିଥିଲେ, ଆଉ ତା ମଧ୍ୟରେ ମଧ୍ୟ ସେମାନେ ମୁଖ୍ୟ ଫାଟକକୁ ଏଏସ୍ଆଇ କର୍ତ୍ତୃପକ୍ଷ ମଧ୍ୟ ତାଲା ପକେଇ ଦେଇଥିଲେ, ଯୋଉ ପର୍ଯ୍ୟଟକ ମାନେ ଅସୁବିଧାର ସମ୍ମୁଖୀନ ହେବା ଯୋଗୁଁ ପାଚେରୀ ଅଛି ମନ୍ଦିର ଚାରି ଚତୁର୍ପାର୍ଶ୍ୱ ଯୋଉ ସୁଉଚ୍ଚ ପାଚେରୀ ଅଛି, ଯୋଉ ପାଚେରୀ ଉଚ୍ଚତା ବେଢାରୁ 7 ଫୁଟରୁ 8 ଫୁଟ ହବ, ସେ ପାଚେରୀକୁ ଡେଇଁ ଯିବା ଆସିବା କରୁଥିଲେ। କିନ୍ତୁ ଏ ଦିଗରେ ସେଠି ସୁରକ୍ଷା ବ୍ୟବସ୍ଥା ପୁରା ଢିଲା ଥିଲା। କୌଣସି ପର୍ଯ୍ୟଟକ ମାନଙ୍କୁ ସୁରକ୍ଷା ଦେବା ପାଇଁ ମଧ୍ୟ ଏଏସ୍ଆଇ ର ସୁରକ୍ଷାକର୍ମୀ ମାନେ ସେଠି ନିୟୋଜିତ ହୋଇନଥିଲେ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଛନ୍ତି ସନ୍ତୋଷ, ଆମେ ମଧ୍ୟ ସେ ଚିତ୍ର ଦେଖୁଛୁ ଯେ ଏମିତି ଦୃଶ୍ୟ କେବେ କୋଣାର୍କରେ ଦେଖିବାକୁ ମିଳିନଥିଲା ଯେ ଏତେ ମାତ୍ରାରେ ପର୍ଯ୍ୟଟକ ଆସୁଛନ୍ତି, ଆଉ ଯେହେତୁ କୋଭିଡ କଟକଣା ରହିଛି, ଗେଟ୍ ବନ୍ଦ ରହିଛି, ତ ଗୋଟିଏ ପ୍ରକାର ସେଠି ନା ସୁରକ୍ଷାକର୍ମୀ ନା ଏଏସ୍ଆଇ କର୍ତ୍ତୃପକ୍ଷ ସମସ୍ତେ ନାଚାର, ଆଉ ପର୍ଯ୍ୟଟକ ପାଚେରୀ ଡେଇଁ ଭିତରକୁ ଯିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଲା। ବର୍ତ୍ତମାନ ଚିତ୍ର, ବର୍ତ୍ତମାନ ତାଜା ଅପଡେଟ୍ କ'ଣ ଆସୁଛି ଯେ ସ୍ଥିତିରେ କିଛି ସୁଧାର ଆସିଲାଣି ନା ନାଇଁ, ଏମିତି ପର୍ଯ୍ୟଟକଙ୍କ ଭିଡ଼ ତା ଭିତରେ ଦେଖିବାକୁ ମିଳିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଏଇଟା 10ଟାରୁ 11:45 ପର୍ଯ୍ୟନ୍ତ ଏମିତି ଅସମ୍ଭାଳ ଭିଡ଼ ରହିଥିଲା, ଯୋଉମାନେ କି ପର୍ଯ୍ୟଟକ ମାନେ ବହୁତ ପର୍ଯ୍ୟଟକ ମାନେ ନିରାଶ ହେଇକିରି ଫେରିଛନ୍ତି, ମନ ଦୁଃଖରେ ଫେରିଛନ୍ତି। ଯେହେତୁ କିଛି ପର୍ଯ୍ୟଟକ ପାଚେରୀ, ସୁରକ୍ଷା ପାଚେରୀକି ଡେଇଁ ପାରିନଥିଲେ, ଏଇଭଳିଆ ଅବସ୍ଥାରେ ଫେରିଛନ୍ତି। ଏବେ ସ୍ୱାଭାବିକ ହେବା ଖବର ଆସୁଛି। ବର୍ତ୍ତମାନ ଏଏସ୍ଆଇ ର କର୍ତ୍ତୃପକ୍ଷ ଯିଏ ଅଛନ୍ତି, ତାଙ୍କ ସହିତ ଆମେ ଯୋଗାଯୋଗ କରୁଥିଲେ, ଏ କୌଣସି ଟିପ୍ପଣୀ ମଧ୍ୟ ସେ ଦେଇନଥିଲେ। ମଧ୍ୟ ଏଇଭଳି ଅସମ୍ଭାଳ ଭିଡ଼ ରହିବ। ଦ୍ୱିତୀୟ କଥା ହେଲା, ଟିକେଟ କାଉଣ୍ଟରରେ ଯୋଉ ଅବ୍ୟବସ୍ଥା ଲାଗି ରହିଛି, ଏଇଟା ଆଜି ଗୋଟିଏ ଦିନ ଘଟଣା, ବାରମ୍ବାର ଏଭଳି ଅଭିଯୋଗ ଟିକେଟ କଳାବଜାରୀ ମଧ୍ୟ ଏଏସ୍ଆଇ କର୍ତ୍ତୃପକ୍ଷ କରନ୍ତି, ଯାହାକୁ ନେଇ ବିଭିନ୍ନ ମହଲରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି।
ନିହାତି ଭାବରେ ଏକ ତ ଟିକେଟ କାଉଣ୍ଟରରେ ଅବ୍ୟବସ୍ଥା ଏବଂ ଆଉ ଗୋଟିଏ ପଟେ ସେଠି ସୁରକ୍ଷା ବ୍ୟବସ୍ଥା କହିବାକୁ ଗଲେ ପୁରାପୁରି ଫେଲ୍ ମାରିଛି। ଯେମିତି ଆପଣ ସୂଚନା ଦେଉଥିଲେ ସନ୍ତୋଷ ଯେ ପର୍ଯ୍ୟଟକଙ୍କ ଅସମ୍ଭାଳ ଭିଡ଼ କୋଣାର୍କରେ ଦେଖିବାକୁ ମିଳିଛି। ଧନ୍ୟବାଦ ତମାମ ସୂଚନା ପାଇଁ।